ହେଲାଣି। ତମେ ଯୋଉଠୁ ବି ହେଲେ ମୋ ପାଇଁ ଖାଇବା ଯୋଗାଡ଼ କର।
ହଉ, ଠିକ ଅଛି, ତୁ ଆଉ ବ୍ୟସ୍ତ ହନା, ମୁଁ ଯାଏ, ଯାଇ ଦେଖି ଆସେ। ନିଜ ପିଲା ପାଇଁ ଖାଦ୍ୟର ଅନ୍ୱେଷଣରେ ହରିଣ ବାହାରିଗଲା। ସବୁଆଡେ ବୁଲିବା ସତ୍ତ୍ୱେ ତାକୁ କଞ୍ଚା ଘାସ କୋଉଠି ବି ମିଳିଲାନି। ଶେଷରେ ସେ ମନ ଦୁଃଖରେ ଯାଇ ଗୋଟିଏ ଗଛ ତଳେ ବସି ପଡ଼ିଲା। ସେଇ ଗଛ ଡାଳରେ ବସିଥିଲା ବଣି ଚଢେଇ। ବଣି ହରିଣକୁ ଦେଖି କହିଲା,
ଆରେ ହରିଣ ଭାଇ, ଏଠି ଏମିତି ଉଦାସ ହେଇ ବସିଛ କାହିଁକି? କଣ ହେଇଛି ତୁମର?
କଣ ଆଉ କହିବି ଲୋ ବଣି, ମା ଛେଉଣ୍ଡ ପିଲାଟା ମୋର ଖାଇବା ପାଇଁ ଡହଳ ବିକଳ ହଉଛି, ହେଲେ ମୋ ବାପା ହେଇ କିଛି ବି କରିପାରୁନି।
କାଇଁ, ସେ କଣ ଘାସ ଖାଉନି କି?
ଆରେ, ଘାସ ଥିଲେ ସିନା ଖାଇବ। ସବୁଆଡେ ତ ମାଟି ଫାଟି ଆଁ କରିଛି, କଞ୍ଚା ଘାସ କୋଉଠି ଅଛି?
ହଉ ଶୁଣ, ତୁମେ ବ୍ୟସ୍ତ।